ଗାଇଜ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। କାଲି ଆପଣମାନେ ଦେଖିଲେ ମିକୁର ହାପି ବର୍ଥଡେ, ଆଉ ଦିଦି ଜିଜୁ କାଲି ବି ଆସିକି ପହଞ୍ଚିଲେ। କାଲି ସାଙ୍ଗେ ସାଙ୍ଗେ ମିକୁର ବର୍ଥଡେ ସେଲିବ୍ରେଟ୍ ହେଲା। ଲାଷ୍ଟ ଇୟର୍ ସେମାନେ ଯେଉଁଦିନ ଆସିଥିଲେ, ସେଦିନ ଆନିଭର୍ସରୀ ଥିଲା ତାଙ୍କର। ଆଉ ଆଜି ମାନେ କାଲି ପହଞ୍ଚିଲେ ଆଉ ତାଙ୍କର ମିକୁର ବର୍ଥଡେ ଥିଲା, ତେଣୁ ମିକୁର ବର୍ଥଡେ ଆମେମାନେ ସବୁ ଘରେ ସେଲିବ୍ରେଟ୍ କରିଲୁ। ଆଜି ଦିଦି ଜିଜୁ ଘରେ ଅଛନ୍ତି, ତେଣୁ ଘରେ ତ କିଛି ଗୋଟେ ସ୍ପେଶାଲ୍ ହେବ ନା, ହଁ କି ନାହିଁ? ହେବ କି ନାହିଁ? ମିକୁ ପାଇଁ କିଛି ଗୋଟେ ଖାଇବା ଜିନିଷ ବନା ହେବ, ଆଉ ଆମେମାନେ ସମସ୍ତଙ୍କ ପାଇଁ କିଛି କିଛି ଖାଇବା ବନା ହେବ। ତେଣୁ ବ୍ଲଗ୍ଟିକୁ ପୁରାପୁରି ଦେଖନ୍ତୁ ଆଗକୁ, ଆଉ ଛୋଟିଆ ବ୍ଲଗ୍ଟେ କରୁଛି, ତାକୁ ଏନ୍ଜୟ କରନ୍ତୁ। କ'ଣ ଖାଇବ?
ବିରିୟାନୀ।
ବିରିୟାନୀ? କେଉଁ ବିରିୟାନୀ ଖାଇବ?
ଚିକେନ ବିରିୟାନୀ।
ଚିକେନ, ମଟନ୍ ଖାଇବନି ମିକୁ?
ନା।
ତ ନନା ଆଉ ଭାଇ ଯାଇଥିଲେ, ଯାଇକି ମଟନ୍ ଆଉ ଚିକେନ୍ ନେଇ ଆସିଛନ୍ତି। ମଟନ୍ ସମସ୍ତଙ୍କ ପାଇଁକା କରି ବନା ହେବ, ଭାତ, ମଟନ୍ ତରକାରୀ ଆଉ ସାଲାଡ଼, ଆଉ ଛୁଆମାନଙ୍କ ପାଇଁ ବନା ହେବ ଚିକେନ୍ ବିରିୟାନୀ। ମିକୁ ପାଇଁ, ପ୍ରାଚୀ ପାଇଁ, ଶୁଭମ ପାଇଁ। ଶୁଭମ ତ ମଟନ୍ ଖାଏନି।
ମୋ ନାଁ ତ ମିକୁ ନୁହେଁ, ମୋ ତ ନାଁ ମିକୁ।
ତୋ ନାଁ କ'ଣ?
ମିକୁ, ମିକୁ।
ମିକୁ, ମୁଁ ତ ମିକୁ ହିଁ କହୁଛି, ମିକୁ।
ତମେ ତ ନିକୁ ଡାକିଲ।
ମିକୁ ଖାଇବ ଚିକେନ୍ ବିରିୟାନୀ। Let's go, ରୋଷେଇ କରିବା।
ଦେଖ, ଦେଖ।
ଆଜି ଆମେ ପିଙ୍କି ଆଣ୍ଟିଙ୍କୁ ବି କହିଥିଲୁ ଆସିବା ପାଇଁ, ବଟ୍ ପିଙ୍କି ଆଣ୍ଟିଙ୍କର ଆଜି ଅଫିସ୍ ଛୁଟି ନାହିଁ, ତେଣୁ ସେ ଆସିପାରିବେନି। ଆଉ ଆମେ ସବୁ ବନେଇକି ଖାଇଦେବା, ଆଉ ପିଙ୍କି ଆଣ୍ଟି ଆଉ ଗୋଟେ କେଉଁଦିନ ଆସିବେ ନା।
ଦେଖ, ବେଲ ଦେଖିବା।
ଲାଗିଯାଇଛି। ଆଜିର ସେଫ୍ ହେଉଛନ୍ତି ଜଣେ ନୂଆ ଲୋକ। ନୂଆ, ଆଜି ଆଉ ମାମା ରୋଷେଇ କରିବନି, ଆଜି ଜଣେ ନୂଆ ଲୋକଟିଏ ରୋଷେଇ କରିବେ। କେମିତି କରିଛି ଦେଖିଲେ, ଏପଟେ ଖରା, ଉପରେ ବାଦଲ। କିନ୍ତୁ ଖରା। ଗୋଟେ ପିଆଜ ପଡ଼ିଯାଇଛି, ପିଆଜ ପଡ଼ିକି ପିଆଜ ଭଜା ହେଇଗଲାଣି। ରୋଷେୟା ରୋଷେଇ ଆରମ୍ଭ କରିଦେଇଛନ୍ତି। ଆଜି ଗୋଟେ ନୂଆ ଷ୍ଟାଇଲ୍ ମଟନ୍ ଆମେ ଖାଇବୁ। ଏମିତି ମୋ ନନା ପୁରା ସିରିୟସ୍ର ସହିତ କୁକିଂ କରୁଛନ୍ତି। ମସଲା କଷା ଚାଲିଛି। ମାଟି ହାଣ୍ଡି ମଟନ୍। ଗରମ ହେଇନି କି? ଏପଟେ ଭାଇ ପୁରା କଷିଦେଲାଣି ମୋର ଚିକେନ୍ ଆଉ ରେଡ଼ି। ମୋ ଭାଇ ସବୁ ପୁରା ରୋଷେଇ ଶିଖିଗଲାଣି, ପୁରା ଅଲଗା ପ୍ରକାର ରୋଷେଇ କଲାଣି, ପୁରା କୁକ୍ ଭଳିଆ। ତାକୁ ଦେଖେଇବିନି, ଦେଖେଇଲେ ସେ ପାଟି କରିବ, ନହେଲେ ସେ ପୁରା ବର୍ତ୍ତମାନ କୁକ୍ର ପୋଜ ହିଁ ଅଛି। ବିରିୟାନୀ ଲେୟର ଦିଆହବ। ଡିଶ୍ଟା ବସେଇ ଦେଇଛି। ତିନି ଜଣ ଆମ ଘରେ ବିରିୟାନୀ ଖାଇବେ, ତିନି ଜଣଙ୍କ ପାଇଁକା ଡିଶ୍ରେ ହେଉଛି ବିରିୟାନୀ। ଡିଶ୍ରେ ଲେୟରଟା ଦେଲେ ମାନେ ଭଲ ଖେଳିକି ହେବ, ସେଥିପାଇଁ। ସୋ ଗ୍ୟାସ୍ ପୁରାପୁରି ଲୋ ଫ୍ଲେମ୍ରେ ବିରିୟାନୀ ଲେୟର୍ ପାଇଁକା ଆସିଗଲା, ଦେଖିବା କେତେ ସମୟ ଲାଗୁଛି। ମୋତେ ଲାଗୁଛି ପାଖାପାଖି 40ରୁ 45 ମିନିଟ୍ ଭିତରେ ଆମ ବିରିୟାନୀ ହେଇଯିବ ଡନ୍। ମଟନଟା କେତେ ବାଟ ଗଲା ମଟନଟା? ନନା, ରୋଷେୟା ନନା, ମଟନଟା କେତେ ବାଟ ଗଲା?
ଆସିଗଲାଣି ଷ୍ଟେଜ ଉପରକୁ।
ପୁରା ଟକମକ ଟକମକ ଫୁଟିଲାଣି ନା? ଟିକେ ଘାଣ୍ଟିଲ ଦେଖିବା। କଷା ଟିକେ ଟେଷ୍ଟ କରିବାକୁ ମିଳିବ ନା ନାଇଁ?
ହଁ, ମିଳିବ, କାହିଁ ମିଳିବନି?
ସିଝିଲାଣି ମଟନ? ମଟନଟା ସିଝା ହେଲା ନା ମ୍ୟାରିନେଟ୍ ହେଇଥିଲା ଖାଲି?
ଆଉ ଟିକେ ଯାଉ।
ରୋଷେୟା ନନା ଆମର ରୋଷେଇ କରୁଛନ୍ତି।
ପୁରା ମସ୍ତ ରୋଷେୟା।
ପୁରା ମସ୍ତ ରୋଷେୟା, ପୁରା ଗୁଜୁରାଟରୁ ଡକା ହେଇଛି ରୋଷେୟାଟି।
ପୁରା ବଡି ବଡି ଦେଖେଇକି ରୋଷେଇ କରୁଛନ୍ତି ନା?
ଆଉ ପୁରା ଗୁଜୁରାଟରୁ ଡକା ହେଇକି ଆସିଛନ୍ତି ରୋଷେୟା ଜଣକ। ପୁରା ମାଟି ହାଣ୍ଡି ମଟନ କରୁଛନ୍ତି। ଚୁଲିଟା ପୁରା ହୁତୁ ହୁତୁ ହେଇ ଜଳିଲାଣି।
ତାଙ୍କର ବା ଗୋଟେ କିଣିଛନ୍ତି ସାମୁଲ।
କହିପାରୁନି ସେ।
ଆମେ ଦି ଭଉଣୀ ଏଠି ବସିକି ମଟନକୁ ଦେଖୁଛୁ, ସେଠି ବସିକି ଖାଉଛି।
ପଖାଳ, ଶାଗ ଭଜା, ଯୋଉ ଖରା ହଉଛି। ଆଉ କଣ ହେଇଛି? ସେ ଟୋକାକୁ ଡାକେ, କୁଆଡେ ଗଲା? ତାଙ୍କ ଘରକୁ ଯାଇଛି।
ବାହାରିଛି, ଟେଷ୍ଟ କରାହବ।
ଆଳୁ ପକେଇ
ହୁଁ, ଆଳୁ ପକଉନ, ପକେଇଦିଅ। ପିଙ୍କି ଆଣ୍ଟି, ବାପି ଅଙ୍କଲଟା ରହିଗଲେ ଆଉ ଅଫିସଟା ରହିଗଲା ଆଉ।
ବିରିୟାନୀ, ବିରିୟାନୀ।
ସେ ଭେଜ୍ ବିରିୟାନୀ ବିକୁଥିଲା, ତୁ ନନ୍ ଭେଜ୍ ବିରିୟାନୀ ବିକୁଛୁ। ସେ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇକି ଆସୁଛନ୍ତି। ମିଶିକି ସମସ୍ତେ ଆଜି ଖାଇବା, ଫ୍ୟାମିଲି ଭୋଜନ ହବ ଆଜି ଆମର। ସକାଳେ ଖାଇ ପିଇ ସମସ୍ତେ ପୁରା ଶୋଇପଡ଼ିଥିଲେ। ମଟନ୍ ଭାତ ଖାଇ ସବୁ ପୁରା ରେଷ୍ଟ ନେଇଯାଇଥିଲେ। ବର୍ତ୍ତମାନ ଆମେ ସମସ୍ତେ ବାହାରି ଆସିଛୁ ବୁଲିବା ପାଇଁ ଟିକେ ସନ୍ଧ୍ୟା ଭ୍ରମଣରେ। ତ ଫାର୍ଷ୍ଟ ଆମେ ଏଇଠୁ ମାଉସୀ ମାରୁ ଖାଇବୁ ମୋମୋସ୍, ମୋତେ ଛାଡ଼ିକି ଆଉ ସମସ୍ତେ, କାରଣ ମୁଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଏବେ କରୁଛି, ତେଣୁ ମୁଁ 7ଟା ପରେ ଆଉ ଖାଉନି। ସେଥିପାଇଁକା ମୋର ତ ଆଉ ଖାଇବା ହେବନି, ବାକି ଅନ୍ୟମାନେ ସମସ୍ତେ ଖାଇବେ। ମୋ ଦିଦି। ମିକୁ, କ'ଣ ଖାଇବ?
ମୋମୋସ୍।
ମୋମୋସ୍? କୋଉ ମୋମୋ?
ଚିକେନ।
ମାନେ ଚିକେନର କ'ଣ, ଷ୍ଟିମ୍ ନା ଫ୍ରାଏଡ୍ ନା ତନ୍ଦୁରୀ ନା KFC?
Fry.
KFC ଖାଉନୁ? ସେଇ ଫ୍ରାଏଡ୍ ହିଁ, KFC ବାଲା।
ହଁ, ସେଇଟା।
ଏଇଟା KFC।
ହଁ, ସେଇଟା।
KFC ତ ଚିକେନ KFC half. जीजा जी, क्या खाएंगे जीजा जी?
ମୁଁ କିଛି ଖାଇବିନି।
କିଛି ଖାଇବନି? ଖାଉନ କ'ଣ?
ସିଏ ଯାହା।
ଚା ଟିକେ ପିଇବ କି? ବଢ଼ିଆ ଚା, ନମ୍ବର ୱାନ୍ ଚା।
ଯାହା ପେଟ ଗ୍ୟାସ୍ ହବ।
ଆରେ ଏତିକି ପିଇବା, ଏତିକି, ବସ୍ ଏତିକି। ଆରେ ଏତିକି, ଏତେ ପିଇବା କିଏ କହୁନାହାନ୍ତି, ପୁରା ଏତିକି। ଚାଲ ଚାଲ ଚାଲ, ପିଇବା ପିଇବା, ଚା ପିଇବା। ଚା ତ ଚାଟ୍ ଖାଇବୁ? ଚାଟ୍ ଖାଇବୁ? ଚାଟ୍, ପାତ୍ର ଚାଟ୍ ଖାଇବ ନା?
ସେ କଣ ମୋମୋଜ ଖାଇବ?
ହୁଁ, ସେ ତ ଫ୍ରାଏଡ୍ ମୋମୋଜ ଅର୍ଡ଼ର ଦେଇ ସାରିଲାଣି। ଚାय ପାର୍ଟି ଚାଲ। ଆପଣମାନେ ପିଇଛନ୍ତି କି ନାହିଁ ମାଉସୀ ମା ଚା? ଆଜି ବନ୍ଦ ଅଛି, ବନ୍ଦ କରିଦେଲେଣି ଶୀଘ୍ର। ଆହା, ମାଉସୀ ମା ଚାର ହିଁ କିଛି ଗୋଟେ ଅଲଗା ପ୍ରକାର କ୍ରେଜ୍। କୁ ମୋମୋଜ ଭଲ ଲାଗୁଛି? ହଁ, ଓ ରେଡ଼ି। ଆଉ ମିକୁ ପୁରା କଣ୍ଡିସନ୍ କରିକି ଆସିଛି, ମୁଁ ମୋମୋଜ ହିଁ ଖାଇବି। କାଲି ଖାଇଥିଲା, ପୁଣି ଆଜି।
ଖାଉନୁ?
मैं नहीं खाता, मैं मोमोज वोमोज नहीं खाता। ତ ମୋମୋସ୍ ଖିଆ ସରିଲା। ଏବେ ବର୍ତ୍ତମାନ କୁଆଡ଼େ ଯିବା ବୁଲିବା ପାଇଁ? ତା ସହିତ ଆମେ ଆଉ ଜଣଙ୍କ ଘରକୁ ଯିବୁ, ଯେଉଁଠିକି ଆମେ ଲାଷ୍ଟ ଇୟର୍ ବି ଯାଇଥିଲୁ। ମୁଁ ଗୋଟେ ଫୁଲ୍ ବ୍ଲଗ୍ ବନେଇଥିଲି ତାଙ୍କ ଘରକୁ ଯିବାର। ମାନେ ସେମାନେ ହେଉଛନ୍ତି ଦିଦିର ବଡ଼ ଦେଢ଼ଶୁରଙ୍କର ପୁଅ ଆଉ ବୋହୂ, ପ୍ରାଚୀର ମଝିଆ ଦେଢ଼ଶୁରଙ୍କର ଆଉ ପ୍ରାଚୀର ହେଉଛନ୍ତି ସେ
ମଜା ମଜା।
ଲେଖା ହେଇନଥିଲା ବୋଲି ଦେଇନା।
ଆଇଁଷ ହେଇଗଲା। ଆଉ ପ୍ରାଚୀର ହେଉଛନ୍ତି ସେ ଭାଇ ଭାଉଜ। ତାଙ୍କ ଘରକୁ ଯିବା ଆଉ ଟିକେ କୁଆଡ଼େ ବୁଲିକି ଆସିବା ଘରକୁ।
ସାଙ୍ଗମାନେ, ଆମେ ଆସିଗଲେ।
କାହା ପାଇଁ ପେଷ୍ଟ୍ରି ନବା?
ମାମା ପାଇଁ।
ମାମା କିଏ? ମାମା ହେଉଛି ତା ଭାଉଜ। ତା ଭାଉଜଙ୍କ ପାଇଁ ସେ ପେଷ୍ଟ୍ରି ନବ। ତା ଭାଉଜଙ୍କୁ ପେଷ୍ଟ୍ରି ବହୁତ ପସନ୍ଦ। କ'ଣ, ଭଲ ଅଛ?
ହଁ, ଭଲ ଚାଲିଛି।
ଇଏ ବୋହୁ, ବୋହୁ, ବୋହୁ ମା। ମିକୁ, ଏଇଟା ତମ ଘର? ତାହେଲେ ଏଇଠି ତୁ ରହିଯା। ମିକୁ, ତମ ଘରେ ତୁ ରହିଯା।
ଭଗବାନ, ମୁଁ ପଢି ପଢିକା ଆଇଛି ପୁରା।
ଅବସ୍ଥା ଖରାପ ଏତେ, ମାନେ ରାସ୍ତା ଖରାପ ପୁରା, ଝାରପଡ଼ା ରାସ୍ତା। ତମମାନେ ତମ ଘରକୁ ଆସିଛ, ତମେ ତମର ରୁହ ତମ ଘରେ।
ନା ନା ନା।
ଆମେ ଦି ଭଉଣୀ ଆମ ଘରକୁ ପଳେଇବୁ। କି ତମେ ତମ ଘରକୁ, ତମେ ତମ ଘରେ ରହୁନ ଆଉ। ମିକୁର ବାର୍ଥଡେ କେକ୍। ଥଣ୍ଡା। ଆସିକି ପହଞ୍ଚି ଯାଇଛୁ ଦିଦିର ଶାଶୁ ଘରେ, ଶାଶୁଘର ପୁଅ ବୋହୂଙ୍କ ଘରେ। ସେମାନେ ଏଇଠି ରହୁଛନ୍ତି। ଏନ୍ତା ଶାଶୁଘର ଫ୍ୟାମିଲି ନା ଯାହାହେଲେ ଆଉ।
ଦୂରରୁ ଦେଖିକି ବାପା ତାଙ୍କ ପୁଅକୁ ଚିହ୍ନି ପକେଇଲେ।
ମୁଁ ଆଜି
हाँ जी, देखिए, रास्ते में जा रहा था एक रिश्तेदार के घर में, इसीलिए।
आ भी गया।
हाँ।
ନା, ମୁଁ ତମକୁ ଖୁଆଇଦେବି।
ବାର୍ଥଡେ ଭିଡ଼ିଓ ତ କାଇଁ ଅପଲୋଡ଼ ହେଇନି? ବାର୍ଥଡେ ଭିଡ଼ିଓ କାଲି ଅପଲୋଡ଼ ହବ।
ସେଇ ମାମା ଲେଜ ଖାଇଛୁ। ଲେଜ।
ଖାଇଯା ଗୁରି ଗୁପଚୁପ।
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ ଚୁପ, ଟିକେ ଖଟା, ଟିକେ ରାଗ,
ଟିକେ ଲୁଣ,
ଟିକେ ମିଠା କହିଦବୁ ତ।
ମାମା।
ମାମା।
ମାମା ତ ଗୁପଚୁପ ଖାଇଲା।
ଗୁପଚୁପ ଖାଇଲା ବୋଲି।
ଇସ୍, ରସମଲାଇ, ରସମଲାଇ। ଓ, ଶାଶୁ ସେବା ଚାଲିଛି ଆଉ। ବୋହୂ ସେବା କର ଆସିକି, ଶାଶୁ ସେବା ନାହିଁ।
ଶାଶୁ ବୁଢ଼ୀ ହେଇଗଲାଣି।
ହଁ, ଖାଇଦେ, ଖାଇଦେ, ଖାଇଦେ। ରେଡି। ତମେ ତାକୁ ଗୋଟେ ଖୁଆଇଦେ, ଖୁଆଇଦେ, ଗୋଟେ ଖୁଆଇଦେ। ଫଟୋ ଉଠେଇବାକୁ ଯାଉଥିଲୁ, ହେଇଗଲା, ଲାଇନ୍ ପଳେଇଲା।
ଲାଇଟ୍ ଭୂତ ଫଟୋ ଉଠିଥାନ୍ତା, ଭୂତ ଫଟୋ।
ଏଇଠି ତ ଭଲ ଲାଇଟ୍ ଅଛି। ପଦ୍ମ ଏଇଠି ଗୋଟେ ଫୁଟେଇଦବା ଆଉ।
ପଦ୍ମ ଚିହ୍ନରେ ଭୋଟ ଦବା।
ୟେସ୍, ୟା।
ସରକାରକୁ ଜିତେଇବା।
ମୋଦି ସରକାରକୁ ଜିତେଇବା। ବାକି ମୋର ବ୍ଲଗ ଆସୁ ଆସୁ ଭୋଟିଂ ଆସିଯାଇଥିବ।
ଚଳିବ, କିନ୍ତୁ ମୋଦି ସରକାର ଜିତିବ ବୋଲି ଆମର ବିଶ୍ୱାସ ଅଛି। ଆମର ଭିଡ଼ିଓ ପକେଇବା କି ଦରକାର।
କିଛି ବି ପଇସା ମିଳିବନି, ଆମେ ଦେଶ ପାଇଁ ଭୋଟ କରିବା। ଯୋଉ ଦଳକୁ ଆପଣମାନେ ସପୋର୍ଟ କରୁଛନ୍ତି ବା ଯିଏ ଦେଶ ପାଇଁକା କାମ କରୁଛି, ଦେଶ ପାଇଁ ଭୋଟ କରନ୍ତୁ, ଡାଲି ଚାଉଳ ପାଇଁ ନୁହେଁ। ନୋ। ତ ଲାଇନ୍ ତ ପଳେଇଛି। ଏବେ ଏଇ ଛୋଟିଆ ବଲ୍ଟିରେ ଯାହା ଦେଖାଯାଉଛି, ମୁଁ ଆପଣଙ୍କୁ ସେୟା ହିଁ ଦେଖାଉ। ପବନ ହେଉଛି ପୁରା ଥଣ୍ଡା ଥଣ୍ଡା। ଏମାନଙ୍କର ଗୋଟେ ନୂଆ ଏରିଆ, ଝାଟପଡ଼ାର ନୂଆ ଏରିଆରେ ଘରଟା ତ, ସେଥିପାଇଁକା ବଢ଼ିଆ ଥଣ୍ଡା ହେଉଛି। ତ ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ।
ବିଜେପିକୁ ଭୋଟ ଦେବେ, ଦୁଇ ଗୁଣ ବିକାଶ।
କ୍ୟାମେରାମ୍ୟାନ୍ ଆମ ଆଗରେ।
ଆଉ କମେଣ୍ଟ।
Light man, light man.
ଆରେ ଏମାନେ ସମସ୍ତେ ପୁରା ବିଜେପିର ସପୋର୍ଟର। ମୁଁ କିନ୍ତୁ କହୁଛି କି ଦେଶ ପାଇଁ ଭୋଟ କରନ୍ତୁ, ସେ ବିଜେପି ହଉ, ବିଜେଡି ହଉ, ଯାହାକୁ ବି ହଉ, ଭୋଟ ଫର ଦ ନେସନ।
ଜୟ ମୋଦି ସରକାର।
ଆଉ ହଁ, ଭୋଟ ଦେବା ପାଇଁ ନିଜ ନିଜ ପାଖ ଭୋଟିଂ ସେଣ୍ଟରକୁ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଭୋଟ ଦେଇକି ଆସନ୍ତୁ। ଭୋଟ ଦେବା ଆମର ଅଧିକାର।
ଆମେ ଛୋଟ
ବ୍ଲଗ୍ରେ, ଟିଲ୍ ଦେନ୍ ବାଇ।
ଟାଟା।